ଭୋଜିରେ ଛତୁ ଖାଇ 6 ଜଣ ଅସୁସ୍ଥ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ବଡ଼ଖଣି ଗ୍ରାମରେ ଛତୁ ଖାଇ 6 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ସେଥିମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିବାର ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଆଜି ବଡ଼ଖଣି ଗ୍ରାମର କିଛି ଲୋକ ଜଙ୍ଗଲରୁ ଛତୁ ସଂଗ୍ରହ କରି ଭୋଜି କରିଥିଲେ। ରନ୍ଧା ଛତୁ ଖାଇ 6 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ମଧ୍ୟରୁ କିଛି ଲୋକ ଚେତା ହରାଇଥିବା ବେଳେ ଆଉ କିଛି ଲୋକ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ଗ୍ରାମବାସୀ ଏକ ଅଟୋରେ ମୋହନାସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଇଥିଲେ। ସେଠାରେ 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁରସ୍ଥିତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟକୁ ଚିକିତ୍ସା ନିମନ୍ତେ ସ୍ଥାନାନ୍ତର କରାଯାଇଥିଲା। ଗଜପତି ଜିଲ୍ଲା ମୋହନା ବ୍ଲକରୁ ସୋନି ବେହେରାଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।
ଆଜ୍ଞା, ଆପଣଙ୍କ ନାଁ କଣ?
ବୀର ସୁରେନ୍ଦ୍ର ମଲ୍ଲିକ।
ଆଚ୍ଛା, ଏ ଯୋଉ ଘଟଣା ଘଟିଲା, କୋଉଠି ଘଟିଲା, କେମିତି କଣ ଘଟିଲା?
ଆଉ ଘର ଅଛି ବଡ଼ଖଣି ସାର୍। ଏମାନେ ବଣ ଛତୁ ଖାଇକି ସିରିୟସ୍ ଅଛନ୍ତି। ବର୍ତ୍ତମାନ 2 ଜଣ ସିରିୟସ୍ ଅଛନ୍ତି। ସେମାନଙ୍କର ନାମ ହେଲା ବାବୁଲା ଆଉ ବିଶଳ। ଆଉ ମୋର 6 ଜଣ ଛତୁ ଖାଇକି ଅବସ୍ଥା ହେଲେ ଯେମିତି ଆମେ ମେଡିକାଲକୁ ଅଟୋରେ ଧରିକି ପଳେଇ ଆସିଲୁ।
ମମତା ମଲ୍ଲିକ।
ଆଚ୍ଛା, କଣ ହେଇଛି?
କଣ ହେଇଛି ସାର୍, ମୁଁ କିଛି ଜାଣିନି। ତାଙ୍କେ ବାହାରେ ଯାଇକି ସେମିତି ଖାଇଛନ୍ତି। ଘରେ ଆସିଲା ବେଳେ ସିନା ଆମେ 7ଟାରୁ ଜାଣିଲୁ ଯେ ଏମିତି ହେଇଛି ବୋଲି। ମାନେ ତାର ହୁସ୍ କିଛି ନାହିଁ, କଥା ହେବାର କିଛି ନାହିଁ, ଟୁଣ୍ଡେଇଲେ ଟୁଣ୍ଡଉନି, କିଛି ନାହିଁ ହେଲା।
କଣ କଣ ଖାଇଥିଲେ?
ଛତୁ ପୁଣି ଖାଇଛନ୍ତି ବାହାରେ।
କି ଛତୁ?
କି ଛତୁ ହେଇଥିବ ସାର୍, ମୁଁ ଜାଣିନି।
ତ ବର୍ତ୍ତମାନ କଣ ଅବସ୍ଥା?
ଏବେ ଏଠି ଆସିକି କଣ କଣ ଖୁଆଇବାର ବାନ୍ତି କଲା, ଏଠି ଏବେ ଯାଏ କଥା ହଉନି, କିଛି ନାହିଁ ଏଠି। ଏବେ 6 ଜଣ ଆଜ୍ଞା।
କେତେ ଜଣ ପ୍ରାୟ? କୋଉ ଗାଁର?
ସେ ଫାଷ୍ଟରେ ଆସିଲେ, 4 ଜଣ ଆସିଲେ, ଜଣେ ଷ୍ଟେବୁଲ ଥିଲା ଆଉ 3 ଜଣ ଟିକେ ସିରିୟସ୍ ଥିଲେ। ରେଫର କରାଯାଇଛି, ଗାଡ଼ି ବି ଆସୁଛି, ଅଡବର ଗାଡ଼ି ଆସୁଛି। ତ ସିଏ ମସରୁମ୍ ପଏଜନିଂ କହୁଛନ୍ତି। ଆମେ ବଣ ଛତୁ ଖାଇଥିଲୁ, ଭୋଜି କରିଥିଲେ, ସେଇଠି ଯାଇକି ଛତୁ ଖାଇ ଆସିଥିଲେ। ତ 3 ଜଣ ଟିକେ କଣ୍ଡିସନ ଟିକେ ଏବେ ଖରାପ ଅଛି, ତାଙ୍କୁ ରେଫର କରାହେଇଛି। ଜଣେ ଷ୍ଟେବୁଲ ଅଛି। ତ ସେ ଗାଁ ହେଉଛି ବଡ଼ଖଣି, ବଡ଼ଖଣି ଗାଁରୁ ଆସିଛନ୍ତି। ଆଉ ଏବେ 2 ଜଣ ଆସିଲେ, ତାପରେ ସେମାନଙ୍କୁ ଏବେ ଗ୍ୟାଷ୍ଟ୍ରିକ୍ ଲାଭେଜ କରାହେଉଛି, ତାପରେ ଟ୍ରିଟମେଣ୍ଟ, ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇ ତାଙ୍କୁ ବି ରେଫର କରାହେବ ଆଉ 2 ଜଣଙ୍କୁ।